ନମସ୍କାର, ଫ୍ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସାଉଥ୍ ଫେମସ୍ ଆଉ ଗୋଟେ ଚଟଣି ବନେଇବା, ଯେଉଁଟାକୁ ଏପଟେ ନିର୍ ଚଟଣୀ ବୋଲି କହୁଛନ୍ତି। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିବ, ସାଙ୍ଗରେ ଏଇଟା ବିନା ପିଆଜ ରସୁଣର ବି। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ସେଥିରେ ଦେଖନ୍ତୁ ମୁଁ ଦେଇଦେଉଛି ପ୍ରଥମେ ଗୋଟେ ମୁଠା ପାଖାପାଖି ଧନିଆ ପତ୍ର, ବା ଗୋଟେ ବାଉଲ୍ ଯେଉଁ ନେଇଛି ସେଥିରେ ଧନିଆ ପତ୍ର ଅଛି। ଆଉ ଏଇ ଧନିଆ ପତ୍ରକୁ ମୁଁ ଧୋଇକି ନେଇଯାଇଛି। ଧନିଆ ପତ୍ରକୁ ମଝିରୁ କଟ୍ କରିକି ନେଇଯିବେ। ଆଉ 15ରୁ 20ଟି ଅଛି ପୋଦିନା ପତ୍ର, 2ଟି କଞ୍ଚା ଲଙ୍କାକୁ ଏବେ ଛିଣ୍ଡେଇକି ଦେଇଦେବା। ଯେଉଁ ବାଉଲରେ ମୁଁ ଧନିଆ ପତ୍ର ଇଏ କରିକି ନେଇଥିଲି ସେଇଥିରେ ଦେଇଦେଉଛି ଗୋଟେ ବାଉଲ ନଡ଼ିଆ ଆଉ ହାଫ୍ ବାଉଲ ଅଛି ଏଥିରେ ବାଦାମ। ଯେତିକି ଧନିଆ ପତ୍ର ନେବେ ସେମ୍ ଆମାଉଣ୍ଟର ନଡ଼ିଆ ଆଉ ଅଦା ନେବେ, ଭଜା ବାଦାମ ନେବେ। ଅଳ୍ପ ଟିକେ ସେଥିରେ ପାଣି ଦେଇଦେବା ଆଉ ସେଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ତାପରେ ତାକୁ ପୁରା ବ୍ଲେଣ୍ଡ କରିଦେବା। ବେଶୀ ଫାଇନ୍ ପେଷ୍ଟ କରିବେନି, ଟିକେ ଟିକେ ଦରଦରା ରହିବ। ନଡ଼ିଆର ଟିକେ ଦରଦରା ରହିଲେ ବହୁତ ହି ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଏବେ ମୁଁ ତ ବ୍ଲେଣ୍ଡ କରିନେଇଛି, ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। କେବଳ ଗୋଟେ ତଡ଼କା ଦେବାଟି ବାକି ରହିଗଲା। ତଡ଼କା ପ୍ୟାନ୍ ବସାଇଦେବା। ସେଥିରେ ମୁଁ ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲ ଟିକେ ଭଲରେ ପୁରା ଗରମ କରିବେ। ଗରମ ହେଇସାରିଲା ପରେ ଗୋଟେ ଚାମଚ ସୋରିଷକୁ ଆଡ଼୍ କରିବା ଆଉ ସେଇ ସେମ୍ ସ୍ପୁନ୍ ଦେଇଦେବା ଆମେ ବୁଟ ଡାଲି ଟିକେ। ତାପରେ ସେଥିରେ ଆମେ ଆଡ଼୍ କରିଦେବା 2ଟି ଶୁଖା ଲଙ୍କା, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବିନା ଏଇଟା ହେଇପାରିବନି, ତ ଭୃସଙ୍ଗ ପତ୍ର ନିଶ୍ଚୟ ଦେବେ। ତ ତାକୁ 2 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଟିକେ ଆମେ ଫ୍ରାଏ କରିନେବା। ଗରମ ଥିଲାବେଳେ ହିଁ ତାକୁ ଆମେ ଆଡ଼୍ କରିଦେବା ଆମର ଚଟଣିରେ। ଆକୁ ଆପଣ ବରା, ଇଟଲି, ଦୋସା ଯେଉଁଥିରେ ବି ଖାଇପାରିବେ। ସତରେ ୟାର ସ୍ୱାଦ ବହୁତ ହି ଭଲ ଲାଗିବ। ତ ଆକୁ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, କହୁଥିଲି ଏହାର କଲର୍ ବି ବହୁତ ସୁନ୍ଦର, ଟିକେ ଗ୍ରୀନ୍ ଗ୍ରୀନ୍ ଆସିବ ଯେହେତୁ ଆମେ ଧନିଆ ଆଉ ପୋଦିନା ଦେଇଛେ। ଫ୍ଲେଭର୍ ବି ବହୁତ ଭଲ। ସାଙ୍ଗରେ ଏଇଟା ବିନା ପିଆଜ ରସୁଣରେ ବି ଆପଣ ଓଷା ବାର ବ୍ରତରେ ମଧ୍ୟ ଏହାକୁ ବନେଇକି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ବନିଯାଇଛି। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।